Hi friends, welcome to my channel Odia କିଚେନ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ ବନେଇବା ଆମର ଭୋଜି ଷ୍ଟାଇଲରେ ଯେମିତି ଆମର ଆମ୍ବୁଲ ରାଇ ହେଉଛି। ତ ମୁଁ ଏଠି ଫାଷ୍ଟ ଗରମ ପାଣି ନେଇଗଲି, ସେଇଥିରେ କିଛି କୁଆଁରୀ ଆମ୍ବୁଲ, ଆପଣ ନର୍ମାଲ ଆମ୍ବୁଲ ଯଦି କଅଁଳିଆ କଅଁଳିଆ ବାଛିକି ବି ନେଇପାରିବେ, ସେଟାକୁ ପକାଇଦେବା ବତୁରିବା ପାଇଁ। ଏଥିରେ ଟିକେ ଜିରା, ସୋରିଷ ଆଉ କିଛି ନଡ଼ିଆ ଖଣ୍ଡ, ଦୁଇଟି କଞ୍ଚା ଲଙ୍କା, ତାକୁ ଟିକେ ପାଣି ଦେଇକି ଭଲ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ତ ଏଇଠି ଫାଷ୍ଟ ମୁଁ ନେଇଗଲି ଦହି। ତ ଆପଣ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିବେ। ଦହିରେ ମୁଁ ସେଇ ଯେଉଁ ଆମେ ସୋରିଷ ମସଲା ପେଷ୍ଟ କରିଥିଲି ଆଉ ଚିନି, ଲୁଣ ସ୍ୱାଦ ଅନୁସାରେ ଆଉ ଟିକେ ବିଟ୍ ଲୁଣ ପକାଇଦେବା। ଆଉ ଟିକେ ସେଇ ଆମ୍ବୁଲ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଟିକେ ନଡ଼ିଆ କୋରା ମଧ୍ୟ ଆଡ଼୍ କରିଦେବା, କିଛି ଧନିଆ ପତ୍ର ଆଡ଼୍ କରିଦେବା, ତାକୁ ଟିକେ ମାନେ ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇଦେବା ଆଉ ତାକୁ ଭଲ ଭାବରେ ହାତରେ ଆମେ ଏମିତି ତାକୁ ଚକଟି ଦେବା। ତ ଚାମଚରେ ଭଲ ଭାବରେ ଗୋଳେଇ ହେବନି, ଏମିତି ହାତରେ ହିଁ ଚକଟିବେ। ତା ଲାଷ୍ଟରେ ଆମେ ଟିକେ ଏଠି ତଡ଼କା ଦେଇଦେବା। ତଡ଼କା ଦେଇଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ହେଇଯିବ। ତ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏଇଠି ମୁଁ ଟିକେ ପଞ୍ଚ ଫୁଟଣ ନେଇଗଲି, ଶୁଖିଲା ଲଙ୍କା, ହେଙ୍ଗୁ ଆଉ ଭୃସଙ୍ଗ ପତ୍ର, ଉପରେ ଟିକେ ଆମ୍ବ କଷି ଅଦା। ଆଉ ଆମର ଛୁଙ୍କଟା ଯେତେବେଳେ ଥଣ୍ଡା ହେବ, ସେତେବେଳେ ଟିକେ ଲାଲ ଲଙ୍କା ଗୁଣ୍ଡ ପକାଇ ଦେଇକି ଧନିଆ ପତ୍ର ଆଉ ନଡ଼ିଆ କୋରା ପକାଇ ଦେଇକି ଆଉ ଟିକେ ତାକୁ ଭଲ ଭାବରେ ଗୋଳେଇ ଦେବା। ରେଡ଼ି ହେଇଗଲା ଆମର ଆମ୍ବୁଲ ରାଇ। ତ ଦେଖା ହେବ ନ୍ୟୁ ରେସିପି ସହିତ। Bye bye.